ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି, ସାଥିରେ
ଓ ସାଥିରେ
ସାଥିରେ ତୋ ବିନା ଜିଇଛି ମରି ମରି।
ଜିଇଛି ମରି ମରି।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ତୁ ରହିଛୁ ମୋ ଛାତି ତଳେ ଘର କରି। ବାह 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 ବାହ ବାହ! ଆପଣମାନେ ହିଁ ତ ସପନର ନାୟିକା, ଆପଣମାନେ ହିଁ ସାତ ସୁରେ ବନ୍ଧା ହେଇଯିବ ନା। ଆପଣ ଯଦି ବନ୍ଧା ନ ହେବେ ତାହେଲେ ଷ୍ଟାର ସିକ୍ରେଟ୍ କେମିତି ଆରମ୍ଭ ହେବ କହିଲେ? ଆଜି ଗୋଟେ ମ୍ୟୁଜିକାଲ ଅନ୍ଦାଜରେ ଆରମ୍ଭ କଲେ ଏବଂ ଡାଇରେକ୍ଟଲି ସିକ୍ରେଟକୁ ରିଭିଲ୍ କଲି। ଆମ ସହିତ ଅଛନ୍ତି ଅଲିଉଡର ଜଣେ ବହୁତ ଟ୍ୟାଲେଣ୍ଟେଡ୍, ଭେରି ହ୍ୟାଣ୍ଡସମ୍, ଆଉ କ'ଣ କହିବି, young hunk Mister Abhijit Mishra on our show Star Secret.
Thank you.
ଜୟ ଜଗନ୍ନାଥ ପୁଣି ଥରେ। ସୋ ଅଭିଜିତ ଭାଇ, ଆପଣ ସବୁ ପ୍ରକାର ଜନର ମ୍ୟୁଜିକ୍ ଟ୍ରାଏ କରିସାରିଲେଣି, ପ୍ରତ୍ୟେକ କଣ୍ଠଶିଳ୍ପୀ ଟ୍ରାଏ କରିବା ମଧ୍ୟ ଦରକାର।
Perfect. Perfect.
କୋଉଠି ନା କୋଉଠି ଆପଣ ନିଜକୁ ଟ୍ୟାଗ୍ ଦିଅନ୍ତି କି I am more of a classical singer rather than a commercial singer?
No, not like that. କାରଣ ମୁଁ କ୍ଲାସିକାଲ ଶିଖିଛି ଆଣ୍ଡ ସମସ୍ତେ ଶିଖିବା ଦରକାର।
ହଁ ହଁ
ତ ସେ ପ୍ୟାଟର୍ନଟା ମୋ ଭଏସରେ ଅଛି। ମୋତେ I am really inclined towards classical music, ଯେହେତୁ ଏଇଟା ଆମର, ଆମେ କହିପାରିବା ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଆମର ନୁହେଁ।
ହୁଁ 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 ଓକେ ଓକେ,
ଆମେ ୱେଷ୍ଟର୍ଣ୍ଣ ମ୍ୟୁଜିକକୁ ଖାଲି ମିମିକ୍ କରିପାରିବା, କିନ୍ତୁ କ୍ଲାସିକାଲ ମ୍ୟୁଜିକ୍ ଆମର, ଓଡ଼ିଶୀ ସଙ୍ଗୀତ ଆମର।
ବୁଝିଲି।
ତ ସେଇଥିରେ କାହିଁକି ଆମେ ଆଗକୁ ବଢ଼ିବାନି?
ବ୍ରେକ୍ କିଏ ଦେଇଥିଲେ?
ମନ୍ମଥ ସାର୍ ଦେଇଥିଲେ ବ୍ରେକ୍।
ମନ୍ମଥ ସାର୍ ବ୍ରେକ୍ ଦେଇଥିଲେ।
ହଁ,
ସେଇଠି ବସିବା।
ସିଓର, ବସିବା ଏଠି।
ଏଇଟା କ'ଣ ଗୁଆ ଗଛ? ନା, ଏଇଟା ହାଇବ୍ରିଡ୍ ଗୁଆ।
କେଜାଣି କୋଉ ଗଛ। ହଁ,
ଓହ,
ବଢ଼ିଆ ଲାଗୁଛି ନା ଅଙ୍କିତ?
ହଁ, ସକାଳୁ ସକାଳୁ ରାଜଧାନୀର ଉଦ୍ୟାନର ଏଇ ଯେଉଁ ନିରୋଳା ପରିବେଶ ଆସ।
ହଁ, ବେଳେବେଳେ ଆସେ।
କିନ୍ତୁ ମୁଁ ଯାହା ଖବର ପାଇଛି ତମେ ଜଣେ ରାତ୍ରିଚର ମଣିଷ, ଏଇଟା କ'ଣ ସତ୍ୟ?
ହଁ, ଏଇଟା ସତ ସତ।
ଆଁ, କ'ଣ କର ରାତିରେ?
ଏଥିରେ ମୋର ସେଟଅପ୍ରେ ମୁଁ କମ୍ପୋଜିସନ୍ କରେ।
ଆଚ୍ଛା, ହଁ,
ମୋତେ ବହୁତ ଶାନ୍ତ ଲାଗେ ସେଇ ଟାଇମ୍ରେ, ଭେରି କାମ୍, ଭେରି କୁଲ୍।
ଆଚ୍ଛା।
ତ ସେଇ ଟାଇମ୍ରେ ମୋତେ କାହିଁ ଲାଗେ ଆଇଡ଼ିଆ କ୍ରିଏଟ୍ ହୁଏ, ତ ମୋତେ ଭଲ ଲାଗେ ସେଇ ଟାଇମ୍ରେ।
ଅଭିଜିତ ମିଶ୍ର ଏତେ ହ୍ୟାଣ୍ଡସମ୍, ଏତେ ଟ୍ୟାଲେଣ୍ଟେଡ୍, ଘରର ଗୋଟିଏ ପୁଅ ବୋଧେ?
ହଁ, ଗୋଟେ
ହଁ, ଏପର୍ଯ୍ୟନ୍ତ କାହିଁକି ହାତରୁ ଦୁଇ ହାତ ହେଇନାହାନ୍ତି?
ହେଇନି, ଭାଇବ୍ କରିନି କାହା ସାଙ୍ଗରେ, that's eat.
Vibe କରୁନାହାନ୍ତି?
ଭାଇବ୍ କରେନି ଆଉ।
କ'ଣ ଭାଇବ୍ରେସନ୍ କାହିଁକି ଜମିନି ଆକ୍ଚୁଆଲି?
ଭାଇବ୍ରେସନ୍ ମ୍ୟୁଜିକ୍ ସାଙ୍ଗେ ଏତେ ଜମି ଯାଇଛି ଯେ ଆଉ କାହା ସାଙ୍ଗେ ଠିକ୍ରେ ଜମି ପାରୁନି।
ମାନେ ପ୍ରେମିକା କାହିଁ ମିଳିନାହାନ୍ତି?
ମିଳିନାହାନ୍ତି ନାହିଁ, ମାନେ I have felt in love.
ବହୁତ ଥର ପ୍ରେମରେ ପଡ଼ିକି ପ୍ରଳୟ ପଡ଼ି ଯାଇନାହାନ୍ତି ତ?
ବାସ୍ ବାସ୍, ସେଇଟା ପଡ଼ିଲେ ହିଁ ମ୍ୟୁଜିକ୍ଟା ହୁଏ।
ହଁ, ଆଚ୍ଛା। ବର୍ତ୍ତମାନ ଦର୍ଶକମାନେ ଏମିତି ଏକ ନିରୋଳା ପରିବେଶରେ ଗୋଟେ ବଢ଼ିଆ ନୂଆ ନୂଆ ଗୀତ ଶୁଣିବା ପାଇଁ ଚାହିଁବେ।
ଏବେ ମୁଁ ଗୋଟେ ଓଡ଼ିଆ ଭାଷା ଉପରେ ଗୀତ କରିଥିଲି, ଏପ୍ରିଲ 1ରେ ରିଲିଜ୍ କରିଥିଲି।
ହଁ, ଆଚ୍ଛା ଆଚ୍ଛା,
ଆୟୁଷ ମୋର ଯେତିକି ବଢ଼େ ସେତିକି ନୂଆ କିରତି ଗଢ଼େ, ଆୟୁଷ ମୋର ଯେତିକି ବଢ଼େ ସେତିକି ନୂଆ କିରତି ଗଢ଼େ, ଦିନକୁ ଦିନ ମୁଁ ଯୌବନ ଆଗାମୀ ପାଇଁ ଦେଖେ ସପନ, ରୂପ ଗୁଣରେ ମୋ ସରି ଆଉ ଅଛି କେ ସରସା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା।
ବାহ, ବହୁତ ବଢ଼ିଆ। କୋଉଠି ନା କୋଉଠି ଫିଲ୍ ହୁଏ ଏଇ ଯେଉଁ ଭାଷା କଥା ଆପଣ କହିଲେ, ଏଇଠିକାର ସଙ୍ଗୀତ ନିର୍ଦ୍ଦେଶକମାନେ ତା ଦେହରେ ୱେଷ୍ଟର୍ଣ୍ଣ ଓଡ଼ିଶା ଫ୍ୟୁଜନ୍ କରୁଛନ୍ତି, କଥା ଫ୍ୟୁଜନ୍ କରୁଛନ୍ତି, ଇଂରାଜୀ ଫ୍ୟୁଜନ୍ କରୁଛନ୍ତି, ହିନ୍ଦୀ ଫ୍ୟୁଜନ୍ କରୁଛନ୍ତି, ମୌଳିକତା ହରଉଛି।
ମ୍ୟୁଜିକଟା it is pure.
ହଁ
ଆପଣ ଯଦି ଶବ୍ଦଟାକୁ ଠିକ୍ ଠାକ୍ରେ ତାକୁ ଆରେଞ୍ଜ କରିବେ ତାହେଲେ it is nice, right?
ହଁ, ଆଉ ବିନା ଶବ୍ଦରେ ଆଉ ସଙ୍ଗୀତର ଅର୍ଥ କ'ଣ ରହିଲା କି?
ତ ମ୍ୟୁଜିକଟା ସବୁଠି ଆପଣ ସେଥିରେ ତ ସବୁ ଶବ୍ଦରେ ସଜେଇବେ, ବାସ୍।
ହଁ,
ସେ ଶବ୍ଦ ଯଦି ଆପଣଙ୍କର ଏପଟ ସେପଟ ଥିବ ତାହେଲେ ସେ ସଙ୍ଗୀତ, ସେ ଭାଷା ତାର ମୌଳିକତା ହରେଇଦେବ।
ଆଚ୍ଛା, ଆପଣଙ୍କୁ ଲାଗୁଛି ବର୍ତ୍ତମାନର ଶ୍ରୋତାମାନେ, ବର୍ତ୍ତମାନର ଦର୍ଶକମାନେ ଏମିତିଆ ଫ୍ୟୁଜନ୍ ଗୀତ, ଡାଇଲ୍ୟୁଟେଡ୍ ଗୀତ, ଯୋଉଟା ପୁରା ଭେଜାଲ ହେଇଯାଇଛି, ଆଡଲ୍ଟରେସନ୍ ହେଇଛି, କିନ୍ତୁ କାନକୁ ବଢ଼ିଆ ଶୁଭୁଛି, ଏଇଟା ହିଁ ମାର୍କେଟରେ ଚାଲିଛି?
ହୁଁ ହୁଁ ଯିଏ ଯେଉଁ ହିସାବରେ ଚାହୁଁଛି ସେଇ ହିସାବରେ କନଜ୍ୟୁମ୍ କରୁଛି କଣ୍ଟେଣ୍ଟ।
ବହୁତ କନଜ୍ୟୁମ୍ କଲେ, ବହୁତ ବସିଲେ, ଏଠି ବୁଲିକି କଥା ହେବା।
ସିଓର, ଯିବା।
ଆସ ଭାଇ।
ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା।
ବହୁତ ବଢ଼ିଆ।
ଜନମ ଠାରୁ ଯେ ମରଣ ସାତ ସୁରେ, ସାତ ସୁରେ ବନ୍ଧାଏ ଜୀବନ, ତା ନା ତା ଦେରେ ନା,
ବନ୍ଧାଏ ଜୀବନ ରେ ନା
ଭାଇ ଆସ।
ଅଙ୍କିତ।
ଆଉ କିଛି ଆବଶ୍ୟକ ଅଛି କହିବାର?
କିଛି ଆବଶ୍ୟକ ନାହିଁ। ମାନେ I am thinking that you are going to create a very beautiful moment in my life.
ଖାଲି ଡାଉଟ୍ ଯେ ଯାହା ପାଖକୁ ଯାଉଛି ସେ ଅଛନ୍ତି କି ନାହିଁ।
ଥିବେ, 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 ମୋ ମନ କହୁଛି ଥିବେ।
ଆସନ୍ତୁ, ଆସନ୍ତୁ।
ତେରେ ନା।
ସାର୍, मैं କମିଂ, ନମସ୍କାର। ଦେଖନ୍ତୁ କାହାକୁ ନେଇକି ଆସିଛି ସାର୍।
Come in, come in, come in. ଆରେ ପୁରା ସରପ୍ରାଇଜ।
ସରପ୍ରାଇଜ।
ମୁଣ୍ଡିଆ ମାରିଲି sir.
Sure, sure, sure. God bless you.
ବସନ୍ତୁ, ସମସ୍ତେ ବସନ୍ତୁ, ତାପରେ କଥା
ଅଙ୍କିତ, thank you. ମୁଁ ଜାଣିନି ମାନେ ଏମିତି surprise. Actually I am speechless right now.
ଯାଉ, ଆମ ସୌଭାଗ୍ୟ ଆପଣଙ୍କ ପାଖେ ଆଜି ସମୟ ଅଛି।
ଅଙ୍କିତ ଖାସ ଲୋକ ନୁହେଁ, he is like my father figure, ମୋର ବାପାଙ୍କ ଭଳି ସେ।
ଅଭିଜିତ ସାଙ୍ଗରେ ସାତସୁରେ ବନ୍ଧା ଏ ଜୀବନର ବହୁ ବର୍ଷ ପୂର୍ବରୁ ଗୋଟେ ସିଙ୍ଗିଂ କମ୍ପିଟିସନରେ ତାକୁ ମୁଁ ଦେଖିଥିଲି। ଓକେ, ସେ ଦେଖିଲା ପରେ ସେ ଆବାଜଟା ମୋ କାନକୁ ଆସିଥିଲା। ଆଉ ତାପରେ ଅଭିଜିତ ମିଶ୍ର ଫ୍ୟାମିଲି ଆର୍ଟିଷ୍ଟିକ୍ ଫ୍ୟାମିଲି। ଅଭିଜିତ ମିଶ୍ରଙ୍କ ଫାଦର ମାନେ ତାଙ୍କ ନନା ବିବିଧ ପ୍ରତିଭାର ଅଧିକାରୀ ହେଉଛନ୍ତି ପ୍ରସନ୍ନ ଭାଇନା। ଜଣେ ସଙ୍ଗୀତର ପୋଖତ ଓସ୍ତାଦ, ପଖୋଜ ଯେମିତି ବଜାନ୍ତି ସଙ୍ଗୀତ ନିର୍ଦ୍ଦେଶନା ସେମିତି ଦିଅନ୍ତି। ଜଣେ ଭଲ ଅଭିନେତା, ଜଣେ ଭଲ ନିର୍ଦ୍ଦେଶକ। ପ୍ରସନ୍ନ ଭାଇନାଙ୍କ ସମ୍ପର୍କ ଯେତିକି ନିବିଡ଼ ମୋ ସହିତ ହେଇକି ରହିଛି ଆଜି ପର୍ଯ୍ୟନ୍ତ, ପାରିବାରିକ ସମ୍ପର୍କ। ପାପୁନ ଯେତେବେଳେ ଆସିଲା ସଙ୍ଗୀତ ଲାଇନକୁ, ନ୍ୟାଚୁରାଲ ଆହୁରି ଟିକେ ଗଠବନ୍ଧନ ବେଶୀ ଜୋର ହେବାଟା ସ୍ୱାଭାବିକ। ଅଭିଜିତ ଯେତେବେଳେ ମୁଁ ସାତସୁରେ ବନ୍ଧା ଏ ଜୀବନ ଦୀର୍ଘ 40 ବର୍ଷର କ୍ୟାରିୟର କଲା ପରେ ଗୋଟେ ମୌଳିକ କାହାଣୀ, ଗୋଟେ ସଙ୍ଗୀତମୟ କାହାଣୀ, ସଙ୍ଗୀତମୟ, ସେଥିରେ 80 ଭାଗ ହେଉଛି ଗୀତ। ଯେତେବେଳେ ମ୍ୟୁଜିକ୍ ହେଲା, ଯେତେବେଳେ ସବୁ ଗୀତ ଆସିଲା, ତା ଦେହରେ ଟିକେ ସେମି କ୍ଲାସିକାଲ ଟଚ୍ର ଗୀତ ସବୁ କିଛି ରହିଲା, କିନ୍ତୁ କୌଣସି କଣ୍ଠଶିଳ୍ପୀ ମୋ ଦିମାଗରେ ଆସିଲାନି ଏଇ ଗୀତକୁ ଆଣିବା ପାଇଁ। ମୋର ଫାଷ୍ଟ ପଏଣ୍ଟରେ ମୁଁ କହିଲି ଏଇଟା ପାପୁନ ଗାଇବ, ଅଭିଜିତ ଗାଇବ।
ହାରମୋନିୟମ ଅଛି, ସେଇ ପୁରୁଣା ମାହୋଲ ଅଛି। ସାର୍, ଆପଣ ପୁଣି ଟିକେ ବଜେଇବେ ଆଉ ସେ ଗାଇବେ, ଆମେ ସମସ୍ତେ ଶୁଣିବା।
ଜନମ ଠାରୁ ଯେ ସାତ ସୁରେ, ସାତ ସୁରେ
ବନ୍ଧାଏ ଜୀବନ ରେ ନା। क्या बात है।
ମାନେ ଶୁଣିବାକୁ ଆହୁରି ଇଚ୍ଛା ହେଉଛି ସାର୍। ସାର୍, ସଙ୍ଗୀତ କଥା ତ ବହୁତ ହେଲେ, ଗୋଟେ ସିକ୍ରେଟ କହିଲେ ଛାତ୍ରଙ୍କର ଆପାର୍ଟ ଫ୍ରମ୍ ମ୍ୟୁଜିକ୍।
ସିକ୍ରେଟ ହେଉଛି ଏତିକି କହିବି ଯେ ପ୍ରଥମେ ଯେତେବେଳେ ସାତସୁରେ ବନ୍ଧା ହେଇ ଜୀବନ, ସେଟା କୌଣସି ପ୍ରଫେସନାଲ ଷ୍ଟୁଡ଼ିଓରେ ମୁଁ ରେକର୍ଡ଼ କରିନଥିଲି। That is the secrecy. ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ହୋମ୍ ସେଟଅପ୍ ମୁଁ ତିଆରି କଲି, ମାନେ ମୋର ଗୋଟେ ବେଡ଼ରୁମ୍ରେ କମ୍ପ୍ୟୁଟର ରଖିକିରି ମୁଁ ରେକର୍ଡ଼ କଲି। ଆଉ ସେଇ ବେଡ଼ରୁମ୍ରୁ ହିଁ ପ୍ରଡକ୍ସନ୍ ମୁଁ ଦେଲି ସିରିଏଲ୍ସ ଆଣ୍ଡ ଫିଲ୍ମସ୍। ସାତସୁରେ ବନ୍ଧା ହେଇ ଜୀବନ ହେଉଛି ମୋ ବେଡ଼ରୁମ୍ର, ମୋ ହୋମ୍ ସେଟଅପ୍ର ହେଉଛି ପ୍ରଡକ୍ସନ୍। ତ ହୋମ୍ ସେଟଅପ୍ରେ ମୁଁ ଅଭିଜିତକୁ ଡାକିଲି ଯେ ଆ ଗାଇବୁ। ସେ ପ୍ରଥମେ ଭାବିଲା ଯେ ବୋଧେ ଡମି, ମାନେ ହଁ ଶିଖିବା ପାଇଁ ମୋତେ ଡାକିଛନ୍ତି, ଅଙ୍କଲ ଡାକିଛନ୍ତି ଶିଖିବା ପାଇଁ, ଏଇଟା ହେଉଛି ସିକ୍ରେସି। ଏଠୁ ମୁଁ କହିଲି ଗା। ତାପରେ ଶିଖିଲା, ଶିଖିଲା ପରେ ଗାଇଲା। ଆଣ୍ଡ ବହୁତ ଗୋଟେ ଶସ୍ତା ମାଇକ୍, ସେତେବେଳେ ଏତେ, ଏବେ ତ ବହୁତ କଷ୍ଟଲି ମାଇକ୍ ଲାଗିଯାଇଛି, ସେତେବେଳେ ବହୁତ ଶସ୍ତା ମାଇକ୍, ଶସ୍ତା ମାଇକ୍ରେ ଗାଇଦେଲା। ତାପରେ ସେ ଗଲା ଭାରି। ଗଲା ପରେ 3-4 ଦିନ ପରେ ମୋତେ ଫୋନ୍ କରୁଛି, ଅଙ୍କଲ କେଉଁଦିନ ଡବିଂ କରିବା କେଉଁଦିନ? ମୁଁ କହିଲି ଆଉ କ'ଣ ଡବିଂ? ମୁଁ କହିଲି ଆଉ କ'ଣ ଡବିଂ? ନା ଆମେ ଷ୍ଟୁଡ଼ିଓରେ ଡବିଂ କରିବା। ମୁଁ କହିଲି ଗାଇଲୁ ତୁ, this is a top secret. ନା ସେଇଟା କ'ଣ ଯୋଉଟା ଗାଇଲି ସେଇଟା କ'ଣ ଫାଇନାଲ? ମୁଁ କହିଲି ୟେସ୍, ସେଇଟା ଫାଇନାଲ। ନା ଆରେ, ତାପରେ ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲା। ମୁଁ କହିଲି ଏଟା ପ୍ରଡକ୍ସନ୍ ଶୁଣିଲା ପରେ ମୋତେ ତୁ କହିବୁ ଯେ ସେ ବିଲିଭ୍ କରିନଥିଲା ଯେ ବେଡରୁମ୍ ଭିତରେ ହେଇଥିବା ରେକର୍ଡଟା ଗୋଟେ ପ୍ରଫେସନାଲ ୱେରେ ଆସିବ ଏବଂ ମାର୍କେଟରେ ଲୋକମାନଙ୍କ ହୃଦୟକୁ ଏତେ ଛୁଇଁବ। ସେଟା ଗୋଟେ ସିକ୍ରେଟ।
ଅନ୍ତରାଳ କଥାଟା।
ସେଇ ଟାଇମ୍ରେ ଅଙ୍କିତ ନା, ମୁଁ ଏତେ କଥା କିଛି ଜାଣିନଥିଲି ଆଣ୍ଡ ମୁଁ ଅଙ୍କଲଙ୍କୁ ଦେଖିକି ହିଁ ଇନ୍ସପାୟାର୍ଡ ହେଲି କି ଏମିତି ବି ହେଇପାରିବ। ତାପରେ ଯେତେବେଳେ ମୁଁ ପଢ଼ିବାକୁ ଆସିଲି, ବୋଲେ ମାଇକେଲ ଜ୍ୟାକସନ୍ ବି କରିଛନ୍ତି ସେମିତିଆ। ଆଣ୍ଡ ମାଇକେଲ ଜ୍ୟାକସନଙ୍କର ହୋମ୍ ସେଟଅପ୍ରେ ସେ hit Blood on the Dance Floor and Dangerous, ଏଗୁଡ଼ା ସବୁ ତାଙ୍କ ବେଡରୁମ୍ ମିକ୍ସ।
ସବୁ ବେଡରୁମ୍।
ଠିକ ଅଛି, ଏଇ ମୋମେଣ୍ଟଟାକୁ ଟିକେ ପ୍ରିଜର୍ଭ କରିବା। ସାର୍, ଏଇ ଉପହାରଟି ମୁଁ ଚାହୁଁଛି ଆପଣ ଦିଅନ୍ତୁ ଆପଣଙ୍କ ପ୍ରିୟ ଛାତ୍ର।
ମୋ ଛାତ୍ରକୁ ଦେବି ନ୍ୟୁଜ୍ 7 ତରଫରୁ। ନିଅ, all the best, God bless you. ଆଗକୁ ମାଡ଼ି ଚାଲ, ସେ ଆହୁରି ଖୁସି କର ମତେ।
ଯେମିତିକି କଥାରେ ନାହିଁ, ଏଇଟା ସତ୍ୟ, ବାପା ମା ଏବଂ ଗୁରୁଙ୍କର ଯୋଉ ଅବଦାନଟା କେବେ ଆକ୍ଚୁଆଲି ପୁରା କରି ହୁଏନି ଯେତେ ଉପରକୁ ଗଲା ପରେ। ସାର୍ଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ଡେଡିକେଟ୍ ହଉ।
କଟି ଯାଇଥିବା କାଗଜ ଗୁଡ଼ିର କିଅବା ଠିକଣା ଥାଏ, ପବନ ହାତରେ ଖେଳଣାଟେ ହେଇ, ପବନ ହାତରେ ଖେଳଣାଟେ ହେଇ ଏଣେ ତେଣେ ଉଡ଼ି ଯାଏ, ନିଠୁର ସମୟ ସୁଏ।
ମନେ ଅଛି, ନ୍ୟାଚୁରାଲ ଆଣ୍ଡ ସମସ୍ତଙ୍କ ଆକ୍ଚୁଆଲି କଟି ଯାଇଥିବା କାଗଜ ଗୁଡ଼ି ଗୋଟେ ସମସ୍ତଙ୍କ ଲାଇଫର, ସମସ୍ତଙ୍କ ଜୀବନ କଥା ହେଉଛି ଏଇଟା। ଆଣ୍ଡ ଗୁଡ଼ି ପଛେ କଟିଯାଉ, କିନ୍ତୁ ସେ ଗୁଡ଼ି ଗୋଟେ ମାର୍କାମରା ଗୁଡ଼ି ହଉ, ଆଜି ଓଡ଼ିଶାରେ ନାଁ କରୁ, କାଲି ବମ୍ବେରେ ନାଁ କରୁ, କାଲି ହଲିଉଡ଼ରେ ନାଁ କରୁ। I should expect this.
ହଉ।
ଭଲ ଲାଗିଲା ଯେ ମନ୍ମଥ ସାର୍ ବି ଟାଇମ୍ ଦେଲେ।
ନାଇଁ, ମାନେ it is like a blessing in disguise କି ତାଙ୍କ ଭଳିଆ ଗୋଟେ ଲେଜେଣ୍ଡାରୀ ଆର୍ଟିଷ୍ଟ ସେ ଟାଇମ୍ ଦେଲେ, ଆଣ୍ଡ thank you.
ଆରେ, ଏଇଟା ତ 92 ବି ଅଧିକ ଅଛି। ମୁଁ ଟିକେ ଏଇଠି ଗୋଟେ ବହୁତ ବଡ଼ ସିକ୍ରେଟ୍ ରିଭିଲ୍ କରିବାକୁ ଚାହିଁବି। ଅଭିଜିତ ମିଶ୍ର ଜଣେ ବହୁତ ଭଲ କଳାକାର ତ ନିଶ୍ଚିନ୍ତ ସଙ୍ଗୀତ ଜଗତର, କିନ୍ତୁ ଭଲ ଅଭିନୟ କରନ୍ତି।
ନାଇଁ, ଅଭିନୟ କରନ୍ତି ନୁହେଁ, ଏମିତି ମୋତେ ଅଫର୍ କିଛି ମିଳିଥିଲା।
ତାହେଲେ ଏଇଠି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା। ଜଣେ ଏଲିଜିବଲ୍ ବ୍ୟାଚଲର ଯିଏକି ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ଅନେକ ବର୍ଷ ସଙ୍ଗୀତକୁ ସାଧନା ସେ କରିଛନ୍ତି ଏବଂ ହଠାତ୍ ସେ ବାହା ହେଇଯାଇଛନ୍ତି, ପୁଣି ସେ ପ୍ରେମ ବିବାହ, ଏବଂ ଆପଣଙ୍କୁ ଯିଏ ବାହା ହେଇଛି ସେ ସ୍ତ୍ରୀଟି ହେଉଛି, ଭାବି ଦିଅନ୍ତୁ ମୁଁ ଆପଣଙ୍କୁ 4 ବର୍ଷ ହେଲା ବିବାହ କରିଛି, ଗୋଟେ ଛୁଆ ମଧ୍ୟ ଆପଣ ମୋତେ ଦେଇପାରୁନାହାନ୍ତି। ହେଲା, ମୋର ଗୋଟେ ଅଭିମାନ ଅଛି, ସ୍ୱାଭିମାନ ଅଛି ମୋର ଟ୍ୟାଲେଣ୍ଟେଡ ସଙ୍ଗୀତ ଜଗତର ସ୍ୱାମୀଙ୍କୁ ନେଇ।
ଅଙ୍କିତା, ତମ ପାଇଁ ତମ ଜୀବନ ହେଲା ତମ ଶଙ୍ଖା, ତମ ଚୁଡ଼ି, ତମ ରୋଷେଇ ଘର। ମୋ ଜୀବନ ସାତ ସୁରରେ ବନ୍ଧା ହେଇଛି। ହାରମୋନିୟମର ରିଡ୍ ପରି ମୋ ଜୀବନ, କେବେ କଳା ତ କେବେ ଧଳା। ତମେ କ'ଣ ବୁଝିବ ଗୋଟେ କଳାକାରର କଷ୍ଟ? ଯେତିକି ପରିଶ୍ରମ ମୁଁ ମୋ କଳା ପାଇଁ କରିଛି, ଯେତିକି ପରିଶ୍ରମ ମୁଁ ମୋ ସାଧନାରେ ଦେଇଛି, ତାର କିଛି ଭ୍ୟାଲ୍ୟୁ ନାହିଁ। ଆଜି ଏଇ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଗୋଟେ ମ୍ୟୁଜିକ୍ କମ୍ପୋଜର ଆଉ ସିଙ୍ଗର ମଲ୍ହାରର ଏହା ହେଲା ଦୁଃଖ, ଆଉ ତା ସାଥୀ ହେଲା ମଦ। ତମେ କ'ଣ ବୁଝିବ ସେ କଷ୍ଟ? କଟି ଯାଇଥିବା କାଗଜ ଗୁଡ଼ିର କିଅବା ଠିକଣା ଥାଏ।
Beautiful, beautiful, beautiful. ନାଇଁ।
ମତେ କିନ୍ତୁ ଆଜି ଗୋଟେ ଭାରି ଖୁସି ଲାଗୁଛି, ଗୀତ ଆଜି ନ ଗାଇକି ଆଜି ମୁଁ ବହୁତ ଡାଇଲଗ ମାରିଛି ଆଉ କଥାବାର୍ତ୍ତା କରୁଛି।
ନାଇଁ, ସେଟା ତ ଠିକ, ଆମେ ତ ଗୀତ ଶୁଣିବା ଆଗକୁ। ମୁଁ କିଛି ଇଣ୍ଟରଭ୍ୟୁଜ ଆପଣଙ୍କୁ ଦେଖୁଥିଲି ୟୁଟ୍ୟୁବରେ, ଭାରି ପ୍ରଶଂସା ସବୁ ଫ୍ୟାନ୍ସ ମାନେ କମେଣ୍ଟସରେ ଦେଇଛନ୍ତି ଯେ you look like Arijit Singh. ଗୋଟେ ବଢିଆ ଗୀତ ଗାଆନ୍ତୁ ତାଙ୍କର।
सुनो ना संग मरमर की ये मीनारे, कुछ भी नहीं है आगे तुम्हारे आज से दिल पे मेरे राज तुम्हारा, ताज तुम्हारा। सुनो ना संग मरमर की ये मीनारे।
ଚାଲିଛି, ଏ ଚାଲିଛି, ତମ ଫୋନ୍ ଉଠଉନାହାନ୍ତି ନାଇଁ? ଏଇଠି ଗୀତ ଆଲୋଚନା ଚାଲିଛି। ଅଭିଜିତ ଆଉ ଅରିଜିତ ଭିତରେ ଦିଟା ଆଲଫାବେଟ୍, ଦିଟା ଅକ୍ଷରର ଦୂରତା। ପ ଫ ବ ଭ, ମ ଜ ପରେ ପୁଣି ର। ଅଭିଜିତ, ଅରିଜିତ। ମୁଁ ଭାବେ ବେଳେବେଳେ ଯେ ବେଳେବେଳେ ଆଖି ବୁଜିଲେ ଶୁଣେ ଗୀତ, ଅଭିଜିତ ଗୀତ, ଅରିଜିତ ଗୀତ। ଟୁ ବି ଭେରି ଅନେଷ୍ଟ, ଯେହେତୁ ଅଭିଜିତ ଓଡ଼ିଆରେ ଗାଆନ୍ତି, ସେ ହିନ୍ଦୀରେ ଗାଆନ୍ତି, ମୋତେ ଅଭିଜିତଙ୍କ ଗୀତ ତାଙ୍କ ଅପେକ୍ଷା ବେଶୀ ଭଲ ଲାଗେ।
ଆଚ୍ଛା, ଆସୁ ଆସୁ ଏମିତି ମିଠା ମିଠା ଅଭିଯୋଗ କରୁଥିବା ବନ୍ଧୁଙ୍କ ଟିକେ ପରିଚୟ ଦେବେ କି?
ସାଙ୍ଗ ତ ବନ୍ଧୁ, like he is a guide also, he is a philosopher and one of the finest writers and poets I have met.
ଆରେ ନାଇଁ ନାଇଁ, ମତେ ଏସବୁ ଆପଣଙ୍କର।
ନାଇଁ ନାଇଁ ନାଇଁ, ଏ ଶୋଟା ଆପଣଙ୍କର, ଆପଣ ଯେହେତୁ, thank you.
Thank you. ଏଟା ବ୍ଲାକ୍ କଫି।
ସାର୍, इस थोड़ा ब्लैक कॉफी का मजा
ମୋର ବ୍ଲାକ୍ କଫି ବି ପସନ୍ଦ। ଧନ୍ୟବାଦ।
ସାର୍, ସବୁ ସରିଲା, ଆପଣଙ୍କ ନାଁଟା ଜାଣିପାରିଲୁନି।
ଶୁଭ୍ରାଂଶୁ ପଣ୍ଡା ବାବୁ। ଆଣ୍ଡ ଏଇ ଭିତରେ ଆମେ ଗୀତ କରିଛୁ ଓଡ଼ିଆ ଭାଷା। ଓଡ଼ିଆ ଭାଷା ସଙ୍ଗୀତ। ତା ପୂର୍ବରୁ ଆମେ ଶୁଭ୍ରାଂଶୁ ବାବୁ ଆଉ ମୁଁ କରିଥିଲୁ ଛେନାପୋଡ଼।
ଛେନାପୋଡ଼।
ମତେ କହିଲେ ଗୋଟେ ବଡ଼ ସିକ୍ରେଟ ତାଙ୍କ ଲାଇଫ, ବିଚାରଟା କହିଲେ ବି ଚଳିବ।
ମୁଁ ଭାବୁଛି ସିକ୍ରେଟ ଗୁଡ଼ାକ ସିକ୍ରେଟ ରହିଲେ ଭଲ। ତଥାପି ଯଦି ନିହାତି ଆପଣ ଗୋଟେ ସିକ୍ରେଟ ଜାଣିବାକୁ ଚାହୁଁଛନ୍ତି, ମୁଁ ହାଲକା ସିକ୍ରେଟ କହିବି ନା, ବହୁତ ସିକ୍ରେଟ ଯୋଉଟାକି ମୁଁ ଚାହୁଁଛି ସିକ୍ରେଟ ସିକ୍ରେଟ ହେଇକି ଥାଉ।
ନା, ଟିକେ ଭାରି ଓଜନିଆ ସିକ୍ରେଟ।
ଅଭିଜିତ ବାବୁ ଏଯାଏଁ ବାହା ହେଇନାହାନ୍ତି, ଝିଅ ମିଳୁନାହାନ୍ତି, ପ୍ରାର୍ଥନା ସେମିତି ନୁହେଁ, ବହୁତ ଝିଅ ତାଙ୍କୁ ଚାହୁଁଛନ୍ତି, କିନ୍ତୁ ସିଏ ଗୋଟେ କାହାକୁ ଚାହୁଁଛନ୍ତି, ତାଙ୍କ ଭିତରେ କିଏ ଗୋଟେ ଅଛି, ସେଇ କାରଣରୁ ସେ ବାହା ହେଇନାହାନ୍ତି।
ମାନେ କଣ ମିଠା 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 ଭାଉଜ ମିଠା।
ଏବଂ ମୋର ପ୍ରୟାସ ଯେ ସେଇ ଯୋଉ ଯାହାକୁ ସେ ଚାହୁଁଛନ୍ତି, ସେ ଶୀଘ୍ର ବାହା ହେଇଯାଆନ୍ତୁ, କାରଣ ରେଟ୍ ଫେଟ୍ ବଢୁଛି ଯୋଉ ଦିନକୁ ଦିନ ସବୁ ଜିନିଷ ରେଟ୍ ବଢୁଛି, ବାହାଘର ସାମଗ୍ରୀ, sherwani, tent, ହେଲା, ସବୁ ରେଟ୍।
Tent house rate rate
ମୁଁ ତ ବର୍ଷା ହେଲା କଲିଣି, ରେଟ୍ ଫେଟ୍ ବଢି ଯାଉଛି ହେଲା। ସେଇ ତୁଳନାରେ ଗୀତର ରେଟ୍ ବଢୁନି। ସେ ମତେ କହୁଥିଲେ ଗୀତ ଯୋଉମାନେ ଗତ ବର୍ଷ ଦଉଥିଲେ ଲକ୍ଷେ ଟଙ୍କା, ଏ ବର୍ଷ ଲକ୍ଷେ 10 ଦଉଛନ୍ତି, କିନ୍ତୁ ସେରୱାନୀ ଯୋଉଟା ଗତ ବର୍ଷ 20,000 ଥିଲା, ସେଟା 40,000 ହେଲାଣି ବର୍ତ୍ତମାନ।
ବହୁତ ଖୁସି ଶୁଭ୍ରାଂଶୁ ବାବୁଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଇକି ଅଛି ଆଣ୍ଡ ଆଗକୁ ବି ଆମର
ଆହୁରି ନୂଆ କାର୍ଯ୍ୟକ୍ରମ ହେଉଛି। ପ୍ରକୃତରେ ଆଜି ମୁଁ ଏଠିକି ଆସିବାର କାରଣ ମୁଁ ଜାଣିନଥିଲି, ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ଯେ ଏମିତି ତାଙ୍କୁ ଏଇ ଅବସ୍ଥାରେ ପାଇଲି। ମୁଁ ଦେଖିଲି ସେ ଏଇଠି ଅଛନ୍ତି, ଲୋକେସନ୍, ତାକୁ ତାଙ୍କୁ ମେସେଜ୍ କଲି, କହିଲି କୋଉଠି? ସେ କହିଲେ ସିଲଭର ଷ୍ଟିକ୍, ନାଁଟା ନେଲେ ଏଇ ରେଷ୍ଟୁରାଣ୍ଟର। ମୁଁ କହିଲି କ'ଣ ବୋଧେ କାହା ସହ ଖାଉଥିବେ କିମ୍ବା କିଏ ସାଙ୍ଗରେ ଥିବ। ମୁଁ କହିଲି ମୁଁ ନ ଜଣେଇକି ଚୁପ୍ ହେଇ ପହଞ୍ଚିବି। ତାର କାରଣ ହେଲା ଆମେ ଏବେ ଗୋଟେ ନୂଆ ଗୀତ କରୁଛୁ, ଯେଉଁଟାକି ରଥଯାତ୍ରା ସମୟରେ ଦର୍ଶକମାନଙ୍କ ପାଖକୁ, ଶ୍ରୋତାମାନଙ୍କ ପାଖକୁ ଆସିବ। ସେଟା ହେଉଛି ରସଗୋଲା ସଙ୍ଗୀତ। ଆପଣ ଛେନାପୋଡ଼ ସଙ୍ଗୀତ ଶୁଣିଲେ, ଆପଣ ଭାଷା ସଙ୍ଗୀତ ଶୁଣିଲେ, ବର୍ତ୍ତମାନ ରସଗୋଲା ସଙ୍ଗୀତ, ଗୋଟେ ରସଗୋଲା ଆନ୍ଥେମ୍ ଆପଣ ପାଇବେ ଏଇ ରଥଯାତ୍ରାରେ। ଆଉ ତାକୁ ମୁଁ ଲେଖିଛି, ଅଭିଜିତ ବାବୁ ତାକୁ ଅତି ଚମତ୍କାର ସଙ୍ଗୀତ କରିଛନ୍ତି। କେବଳ ତାର ଯେଉଁ ଶେଷ ସ୍ପର୍ଶ, ଲାଷ୍ଟ ଟଚ୍, ସେଟା ଦେବା ବାକି ଅଛି। ମୁଁ ସେଇଥିପାଇଁ ତାଙ୍କୁ କାଲି ରାତିଠୁ ମାନେ ଅନିଦ୍ରା କରିବା ପାଇଁ ଚେଷ୍ଟା କରୁଛି। ସିଏ ମୋତେ ଆଭଏଡ଼ କରି ଚାଲିଛନ୍ତି ଯେ ଭେଟ ହବା, ଭେଟ ହବା, ଆଜି ଭେଟ ହବା।
ଠିକ କଥା। ଛେନାପୋଡ଼ ଉପରେ ଏତେ କଥା ହେଲେ, ଆଗକୁ ତ ଗୀତ ଆସୁଛି ଛେନାପୋଡ଼।
ଛେନାପୋଡ଼ ତ ଆସିଯାଇଛି, 2 ବର୍ଷ ଆଗରୁ ଆସିଯାଇଛି, ଗତ ବର୍ଷ 2023ରୁ ଆସିଯାଇଛି ଛେନାପୋଡ଼।
ଟିକେ ଦୁଇ ଧାଡ଼ି ଗାଇକି ଶୁଣିଦେଲେ ଟିକେ ଭଲ ଲାଗିବ।
କିଏ କହେ ପିଠା ପୁଣି କିଏ କହେ ମିଠା, ଭିତରଟା ଲୁତୁ ପୁତୁ ବାହାରଟା ଅଠା ହୋ, ସୁଆଦକୁ ସରି ତାର ନାହିଁ ମହି ତଳେ, ଦେଖିଦେଲେ ପେଟ ଜଳେ ପାଟି ଲାଳ ଗଳେ, ତା ପାଇଁ ଜଗତେ ଖ୍ୟାତ ଆମ ନୟାଗଡ଼, ସୁଧୀଜନେ ବୋଲିଥାନ୍ତି ତାକୁ ଛେନାପୋଡ଼। ଓ ହଁ, ସୁଧୀଜନେ ବୋଲିଥାନ୍ତି ତାକୁ ଛେନାପୋଡ଼, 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 ଓଡ଼ିଶାର ଗୌରବ ଛେନାପୋଡ଼, ଛେନାପୋଡ଼,
ଛେନାପୋଡ଼, ଛେନାପୋଡ଼। ଚମତ୍କାର। ଅଭିଜିତ ଭାଇ, ୟା ଭିତରେ ସାର୍ ଆସିଲେ, ସାର୍ଙ୍କଠୁ ବହୁତ ମୂଲ୍ୟବାନ କଥା ଜାଣିବା ପାଇଁ ମିଳିଲା। ସମୟ ଥିଲା ଆହୁରି ଗପିଥାନ୍ତେ, କିନ୍ତୁ ଜଣେ କଳାକାରଙ୍କ ଜୀବନ ସବୁବେଳେ କହିଛି, ଯେକୌଣସି ମଣିଷର ଏତେ ବଡ଼ ଆଚିଭମେଣ୍ଟ, ଏତେ ଲମ୍ବା କଥା ଅଧଘଣ୍ଟା ଭିତରେ ସାରିବା ବହୁତ କଷ୍ଟ ସାର୍, ନାଇଁ କି? ତଥାପି ଆମର ପ୍ରଚେଷ୍ଟା, ଆମ ଟିମ୍ର, ନ୍ୟୁଜ୍ ସେଭେନର, ଷ୍ଟାର ସିକ୍ରେଟର, ତାଙ୍କ ବିଷୟରେ ଆପଣ ଟିକେ ନୂଆ ଜାଣନ୍ତୁ। ଚଲତେ ଚଲତେ ଯଦି ମୁଁ ଆପଣଙ୍କୁ ପଚାରିବି ବା ସାର୍ ବି ପଚାରିବେ, ଦର୍ଶକମାନେ ପଚାରିବେ, ଜୀବନ ସାରା ଯଦି ଗୋଟେ ଗୀତ ଗାଇବେ, ଗୋଟେ ସଙ୍ଗୀତକୁ ଭଲ ପାଇବେ, ସବୁବେଳେ ଗୁଣଗୁଣେଇବେ, ସେଇଟା କ'ଣ ହବ?
ତ ଯଦି ମୁଁ ସାଟିସ୍ଫାଇଡ୍ ହେଇଯିବି ମୋ କାମ ସାଙ୍ଗରେ, ତାହେଲେ ମୁଁ ଆଗକୁ କାମ କରିପାରିବିନି। ସୋ ସେଥିପାଇଁ ମୁଁ ଚାହୁଁଛି ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏମିତି ଗୀତ ଗାଉଥାଏ ଆଉ ନୂଆ ନୂଆ ଗୀତ।
ହବନି, ଯାଉ ଯାଉ चलते चलते कुछ गा लीजिए।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।